ହ୍ୟାଲୋ, ହାଏ, ମୁଁ ବନ୍ୟା ଆପଣଙ୍କୁ ସ୍ୱାଗତ କରୁଛି ଆଉ ମୋର ଆଉ ଗୋଟିଏ ନୂଆ ଭିଡ଼ିଓକୁ। ମୋର ଚ୍ୟାନେଲ୍ ନାଁ ହେଲା ବନ୍ୟା ଲାଇଫଷ୍ଟାଇଲ୍। ଆଜି ହେଉଛି ବୁଧବାର। ତ ଆଜି ଆମର ହେଉଛି ମୁଁ ଜାଣିନି, କିନ୍ତୁ ଆପଣ ଦେଖନ୍ତୁ ଏଇଟା କି ମାଛ। ଏଇଟା ଦେଖନ୍ତୁ କି ମାଛ। ମୋତେ କମେଣ୍ଟ କରିକି କହିବେ ଏଇଟା କି ମାଛ ବୋଲି। ଆପଣ ଦେଖିଲେ ତ କି ମାଛ? ମୋତେ କମେଣ୍ଟ କରିକି କହିବେ ସେ ମାଛର ନାଁ କ'ଣ। ତାପରେ ମୁଁ ଆଉ ଗୋଟେ ଆର ଭିଡ଼ିଓରେ କହିବି ସେ ମାଛ କି ମାଛ ବୋଲି। ସେ ମାଛ କିନ୍ତୁ ଫ୍ରେଶ୍ ମାଛ, ଭଲ ମାଛ। ମୁଁ ନିଜେ ବି ଜାଣିନି, ମୁଁ ବୁଝିକି କହିବି କି ମାଛ ବୋଲି। ଆଉ ତରକାରୀ ତ ଯେମିତି ଏମିତି ହୁଏ, ଆଉ ଦେଖେଇବି କ'ଣ? ଯେମିତି ଡେଲି ଯେମିତି ଆଳୁ ସାରୁ, ଯେମିତି ଆମ୍ବୁଲ ମୁଁ ପକାଏ, ସେମିତି ମୁଁ ସୋରିଷ ମସଲା ଦେଇକି ତରକାରୀ କରେ। ଜଣେ ଜଣେ ଗରମ ମସଲା ଦେଇକି କରିବାକୁ ଭଲ ପାଆନ୍ତି, କିନ୍ତୁ ମୁଁ ସୋରିଷ ମସଲା ଦେଇକି ତରକାରୀ କରିବାକୁ ଭଲ ପାଏ। ମୋର କମେଣ୍ଟ ଯେଉଁଦିନ କହିଲି ଟିକେ 15ଟା ଆଇଲା, ତାପରେ କମେଣ୍ଟ ପୁରା କମିଗଲାଣି, 10ଟା, 8ଟା, 9ଟା। ପ୍ଲିଜ୍ ମୋତେ କମେଣ୍ଟ କରନ୍ତୁ। ଆପଣଙ୍କ ମନରେ ଯଦି କ'ଣ କିଛି ଦ୍ୱନ୍ଦ୍ୱ ଥାଏ, କିଛି ବାଧା ଥାଏ, ତାକୁ ଆପଣ ଯେଉଁ କମେଣ୍ଟ ମାଧ୍ୟମରେ କୁହନ୍ତୁ, ମୁଁ ତାକୁ ସମାଧାନ କରିବାକୁ ପ୍ରୟାସ କରିବି। ମୋର ଯେତିକ ନିଜ ନିଜ ଲୋକମାନେ ମାନେ ମୋତେ କମେଣ୍ଟ କରୁଛନ୍ତି, ମୋତେ ବହୁତ ଖୁସି ଲାଗୁଛି। ଖୋଲିକିରି କମେଣ୍ଟ କରୁଛନ୍ତି, ମୋତେ ଖୁସି ଲାଗୁଛି। ମୁଁ ରିପ୍ଲାଏ ବି ଦେଉଛି ତାଙ୍କୁ। ମୋତେ ହସ ମାଡ଼ୁଛି ଯେତିକି କମେଣ୍ଟ ଦେଲାବେଳେ ମୋତେ ଖୁସି ଲାଗୁଛି। ଆଉ ଧନ୍ୟବାଦ। ମୋର ସେଇମାନେ ସବୁ ନିଜ ଲୋକ, ଯେଉଁମାନେ ମୋତେ କମେଣ୍ଟ କରୁଛନ୍ତି, ସେମାନେ ନିହାତି ଭାବେ ଜାଣିପାରିବେ ଯେ ସେମାନେ ମୋ ନିଜର ବୋଲି ଆଉ ମୁଁ ତାଙ୍କୁ କେତେ ଭଲ ପାଏ। ସେଇଟା ମାନେ ଭଲ ଭାବେ ଜାଣିଛନ୍ତି। ମୁଁ ତାଙ୍କୁ ଭିଡ଼ିଓ ମାଧ୍ୟମରେ କହିବାକୁ ମାନେ କହିଲେ ସେ ଜାଣିପାରିବେନି, ସେ ସେମିତିରେ ହିଁ ଜାଣିପାରିବେ। ସେମିତିରେ ବି ଦେଖିକି ଆମେ କଥା ହଉ, ସେମିତିରେ ଆମେ ପିଲାବେଳୁ ବଢ଼ିଛୁ। ମୁଁ ଯେଉଁ କଥା କହୁଛି, ଯେଉଁମାନେ ଜାଣିଥିବେ, ସେ ଯିଏ ଜାଣିଥିବ ସେ ହସୁଥିବ।